Hello dear students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ, ସ୍କ୍ରିନ୍ରେ ଦେଖିପାରୁଥିବ କେଉଁ ଟପିକ୍ ଆମେ ଆଲୋଚନା କରିବା, ଏଜୁକେସନ୍ ଟପିକ୍। ଆର ପ୍ରଥମ ଅଧ୍ୟାୟ ବିଷୟବସ୍ତୁର ନାଁ କ'ଣ ରହିଛି? ଶିକ୍ଷାର ମୌଳିକତ୍ୱ। ଏବଂ ଶିକ୍ଷାର ମୌଳିକତ୍ୱର ଟପିକ୍ ବା ଗୋଟେ ପ୍ରସଙ୍ଗ ଆମେ ଏବେ ଦେଖିବା, ଏହାର ଅର୍ଥ, କାର୍ଯ୍ୟ ଏବଂ ଲକ୍ଷ୍ୟ। ଆଜି ଆମେ ଆଲୋଚନା କରିବା ପିଲେ ପାର୍ଟ 9। କ'ଣ ଆଲୋଚନା କରିବା? ପାର୍ଟ 9 କିମ୍ବା ଆମେ ଏହାକୁ କହିପାରିବା ଲେକ୍ଚର 9। ଏହା ପୂର୍ବରୁ ଆମେ 8ଟି ଭିଡ଼ିଓ ଅପଲୋଡ଼ କରିସାରିଛେ। ଯଦି ସେ ଭିଡ଼ିଓ ଗୁଡ଼ିକରୁ କୌଣସି ଭିଡ଼ିଓ ଆପଣ ମିସ୍ କରିଯାଇଛନ୍ତି, ପ୍ଲେ ଲିଷ୍ଟ କରାଯାଇଛି, ଆପଣମାନେ ସେଠାରେ ସବୁଯାକ ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ଆଉ ଡେରି ନକରି। ଡିୟର ଷ୍ଟୁଡେଣ୍ଟସ୍, ଆଗରୁ ଆମେ ଆଲୋଚନା କରିଥିଲେ ପାର୍ଟ 8ରେ ଶିକ୍ଷା ପ୍ରକ୍ରିୟା ବା ଶିକ୍ଷଣ ପ୍ରକ୍ରିୟା, ତାର ଯେଉଁ ତ୍ରିପାକ୍ଷିକ ଶିକ୍ଷଣ ପ୍ରକ୍ରିୟା ଆମେ ଆଲୋଚନା କରିସାରିଥିଲେ। ଏସବୁ ଆଲୋଚନା ଆମେ ପିଲେ କରିସାରିଛେ, ଏସବୁ ଡିଟେଲ୍ସ ଆମେ ଆଲୋଚନା କରିଦେଇଥିଲେ। ତ ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମଧ୍ୟ ମୁଁ ସେୟାର କରିଦେଇଛି, ଆପଣମାନେ ଦେଖିପାରିବେ। ଆଜିର ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା ପିଲେ ପ୍ରଥମରୁ ଶିକ୍ଷାର ସଂକୀର୍ଣ୍ଣ ଅର୍ଥ। ସଂକୀର୍ଣ୍ଣ ଅର୍ଥରେ ଶିକ୍ଷାର ମାନେ କ'ଣ ପ୍ରଥମେ ପିଲେ ଦେଖିବା ଗୋଟିଏ ଧାଡ଼ିରେ। ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା କହିଲେ ବିଭିନ୍ନ ଶିକ୍ଷାନୁଷ୍ଠାନ। ଶିକ୍ଷାନୁଷ୍ଠାନ କାହାକୁ କହିବା? ଯେଉଁଠିକି ଶିକ୍ଷା ଅର୍ଜନ କରୁଛେ, ଗୋଟେ ଭଲ ଅନୁଷ୍ଠାନ, ମହାବିଦ୍ୟାଳୟ, ବିଦ୍ୟାଳୟ ବା ଯେଉଁ ସ୍କୁଲ ରହିଛି, କଲେଜ ରହିଛି, ୟୁନିଭର୍ସିଟି ଗୁଡ଼ିକ ରହିଛି, ତାକୁ ଆମେ କହିଲେ ପିଲେ ଶିକ୍ଷାନୁଷ୍ଠାନ। ତଥା ବିଭିନ୍ନ ପ୍ରକାର ଯେଉଁ ଶୈକ୍ଷିକ ପ୍ରତିଷ୍ଠାନ ଅଛି, ଯେଉଁଠିକି ଆମେ କିଛି ଅଲଗା ପ୍ରକାର ଶିକ୍ଷା ଅର୍ଜନ କରୁଛେ ଆମର ପ୍ରଫେସନାଲ୍ ପାଇଁ, ଆମର ବୃତ୍ତିଗତ ପାଇଁ, ଆମର ଚାକିରି ପାଇଁ। ITI ହେଇଗଲା, ଡିପ୍ଲୋମା ହେଇଗଲା, ଏସବୁ ଯେଉଁ ଇଞ୍ଜିନିୟରିଂ କଲେଜ ଗୁଡ଼ିକ ରହିଗଲା, ତାକୁ ଆମେ କହିବା ଶୈକ୍ଷିକ ପ୍ରତିଷ୍ଠାନ। ସେଇ ପ୍ରତିଷ୍ଠାନ ଗୁଡ଼ିକ ଦ୍ୱାରା କିମ୍ବା ଆପଣଙ୍କର ସ୍କୁଲ କଲେଜ ଗୁଡ଼ିକ ଦ୍ୱାରା କ'ଣ ହୁଏ ଶିକ୍ଷଣ କ୍ଷେତ୍ରରେ, ମାନେ ଶିକ୍ଷଣ ପ୍ରକ୍ରିୟା କ୍ଷେତ୍ରରେ ଆପଣମାନେ କ'ଣ ପଢ଼ୁଛନ୍ତି? ଉଦ୍ଦେଶ୍ୟମୂଳକ ଭାବେ ସୃଷ୍ଟି କରାଯାଉଥିବା ନିର୍ଦ୍ଦିଷ୍ଟ ବ୍ୟାବହାରିକ ପରିବର୍ତ୍ତନ। ଆମ ଭିତରେ କିଛି ନିର୍ଦ୍ଦିଷ୍ଟ ଭାବରେ ବ୍ୟାବହାରିକ ପରିବର୍ତ୍ତନ ପିଲେ କରାଯାଉଛି। ସେଇ ବ୍ୟାବହାରିକ ପରିବର୍ତ୍ତନ କ'ଣ ଆପଣଙ୍କ ଭିତରେ କ୍ରିଏଟ୍ କରାଯାଉଛି, ସୃଷ୍ଟି କରାଯାଉଛି ସେଇ ଜ୍ଞାନ, ଯେଉଁ କ୍ଷେତ୍ରରେ ଆପଣ ଯିବେ। ଯେମିତିକି ଇଞ୍ଜିନିୟରିଂ ପାଠ ପଢ଼ିଲେ ତ ଶୈକ୍ଷିକ ପ୍ରତିଷ୍ଠାନ ଇଞ୍ଜିନିୟର ଭାବରେ ଆପଣ କାର୍ଯ୍ୟ କରିବେ। ତା ସହିତ ଆପଣଙ୍କର ଯେଉଁ ରହିଲା ଶିକ୍ଷାନୁଷ୍ଠାନ, ସେଠାରେ ଯଦି ପାଠ ପଢ଼ିଲେ କୌଣସି ଜବ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଯେମିତିକି ଆମେ କହିପାରିବା ଟିଚରସିପ୍ ଜବ୍ ପାଇଁ ଆପଣ ଆପ୍ଲାଏ କରିପାରିଲେ। ତ ଏଇଭଳି ଭାବରେ ଆମ ଭିତରେ, ଆମ ବଡି ଭିତରେ, ଆମ ମନ ଭିତରେ ବ୍ୟାବହାରିକ ପରିବର୍ତ୍ତନ କରାଯାଉଛି ନିର୍ଦ୍ଦିଷ୍ଟ ଭାବରେ। ଆଉ ଆପଣମାନେ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବରେ ପାଠ ପଢ଼ୁଛନ୍ତି। ଏପଟ ସେପଟ କିଛି ପାଠ ପଢ଼ିଲେ ମଧ୍ୟ ଆପଣ ITI, diploma କରିପାରିବେ ନାହିଁ କିମ୍ବା ଟିଚରସିପ୍ ମଧ୍ୟ ପାଇପାରିବେ ନାହିଁ। ତେଣୁ ଆମକୁ କ'ଣ କରାଯାଉଛି? ଶିକ୍ଷଣ କ୍ଷେତ୍ରରେ ଉଦ୍ଦେଶ୍ୟମୂଳକ ଭାବରେ ଆମକୁ ପାଠ ପଢ଼ାଯାଉଛି। ଆମର ଯେଉଁ ନିର୍ଦ୍ଦିଷ୍ଟ ଭାବରେ ବ୍ୟାବହାରିକ ପରିବର୍ତ୍ତନ ଆମ ଭିତରେ ଅଣାଯାଉଛି, ତାକୁ ହିଁ ଆମେ କହିବା ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା। ସାଧାରଣତଃ ପିଲେ, ଶିଶୁଟିଏ ବିଦ୍ୟାଳୟରେ ପ୍ରବେଶ କରିବା ପରେ ତା'ର ଆନୁଷ୍ଠାନିକ ଶିକ୍ଷା ଆରମ୍ଭ ହୋଇଥାଏ। ଆନୁଷ୍ଠାନିକ ଶିକ୍ଷା ପିଲେ କେତେବେଳେ ଆରମ୍ଭ ହୋଇଥାଏ ଗୋଟେ ଶିଶୁଟିର? ଯେତେବେଳେ ସେ ବିଦ୍ୟାଳୟକୁ ପ୍ରବେଶ କରିଥାଏ। ଏକ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ଶିକ୍ଷା ଲାଭ ପରେ ଏହା ସମାପ୍ତ ହୋଇଥାଏ। ନିର୍ଦ୍ଦିଷ୍ଟ ଗୋଟେ ସ୍ତର ଅଛି, ମାନେ ଷ୍ଟେଜ୍ ଅଛି, ସେତେବେଳେ ପର୍ଯ୍ୟନ୍ତ ହିଁ ଆପଣମାନେ ପଢ଼ିପାରିବେ। ତାପରେ ଆଉ ଆନୁଷ୍ଠାନିକ ଭାବରେ ଶିକ୍ଷା ଅର୍ଜନ କରିପାରନ୍ତି ନାହିଁ ଶିଶୁମାନେ, ବା କୌଣସି ଯଦି କିଶୋର କିଶୋରୀ ହେଲେ ସେମାନେ ମଧ୍ୟ କଲେଜରେ ପାଠ ପଢ଼ିଲେ, ତାପରେ ପରେ ଆଉ ଆପଣ ପଢ଼ିବା ପାଇଁ ସୁବିଧା ପାଇପାରିବେ ନାହିଁ। ଆନୁଷ୍ଠାନିକ ସ୍ତର କଥା କୁହାଯାଉଛି, ନହେଲେ ତ ଆମେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଶିକ୍ଷା ଅର୍ଜନ କରୁଛେ, ଶିକ୍ଷା କ୍ଷେତ୍ରରେ ଜଡ଼ିତ ରହିଛେ। ଏହି ପରିପ୍ରେକ୍ଷୀରେ ଶିକ୍ଷା ପ୍ରଶିକ୍ଷଣ ବା ତାଲିମ ଗ୍ରହଣ ପ୍ରକ୍ରିୟା ବା ବିଦ୍ୟାଳୟ ଶିକ୍ଷାକୁ ବୁଝାଇଥାଏ। ପିଲେ, ଏହି ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ଶିକ୍ଷାଟି ବା ଏଜୁକେସନ୍ଟି ଆପଣ ପ୍ରଶିକ୍ଷଣ ପାଇଲେ ବା ତାଲିମ ବା ଯେଉଁ କହନ୍ତି ଟ୍ରେନିଂ ପାଇଲେ, ଟ୍ରେନିଂ ପାଇବା ପ୍ରକ୍ରିୟାକୁ ହିଁ ବୁଝିଥାଉ କିମ୍ବା ଆମେ କହିପାରିବା ବିଦ୍ୟାଳୟ ଶିକ୍ଷାକୁ ବୁଝିଥାଉ। ଏହାକୁ ଆମେ କହିପାରିବା ଯେଉଁ ଶିକ୍ଷଣ ପ୍ରକ୍ରିୟା। ଏବଂ ବିଦ୍ୟାଳୟ ଶିକ୍ଷାଦାନର ଏକ ସ୍ୱତନ୍ତ୍ର ମାଧ୍ୟମ ଅଟେ। ଏହା ହେଉଛି ପିଲେ ବିଦ୍ୟାଳୟଟି, ଆପଣଙ୍କର ଯେଉଁ ଅନୁଷ୍ଠାନ ରହିଲା, ବିଦ୍ୟାଳୟ ହେଉ କିମ୍ବା ଆମେ ପିଲାଟି ପାଇଁ ବିଦ୍ୟାଳୟ, ଯେତେବେଳେ ଆମେ କଲେଜ ପଢ଼ିଲେ ସେତେବେଳେ ଆମେ କହିପାରିବା ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ସେଗୁଡ଼ିକ ହେଉଛନ୍ତି ଆମ ପାଇଁ ଶିକ୍ଷାନୁଷ୍ଠାନ। କିନ୍ତୁ ଏଠି ଯେଉଁ ଛୋଟ ପିଲା କଥା କୁହାହେଲା, ତା ପାଇଁ ହେଉଛି ଶିକ୍ଷାଦାନର ମୂଳ ଜାଗା ହେଉଛି, ଗନ୍ତାଘର ହେଉଛି ବିଦ୍ୟାଳୟ। ତେଣୁ ବିଦ୍ୟାଳୟ ହେଉଛି ପିଲେ ଶିକ୍ଷାଦାନର ଏକ ସ୍ୱତନ୍ତ୍ର ମାଧ୍ୟମ। ବୁଝିପାରିଲ ନା? ଶିକ୍ଷାଦାନର ସ୍ୱତନ୍ତ୍ର ମାଧ୍ୟମ, ସେଠାରେ ଆପଣ ଶିକ୍ଷା ଅର୍ଜନ କରିପାରିବେ, ମାନେ ଶିଶୁଟି ଶିକ୍ଷା ଅର୍ଜନ କରିପାରିବ। ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା ଶିକ୍ଷାର୍ଥୀ ମଧ୍ୟରେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟମୂଳକ ସହ ଆପଣଙ୍କର ସୃଷ୍ଟି ହେଉଥିବା ପରିବର୍ତ୍ତନ ପ୍ରକ୍ରିୟାଟିକୁ ଆମେ ବୁଝିପାରିବା ଶିକ୍ଷା ବୋଲି। ବୁଝିପାରିଲ ସଂକୀର୍ଣ୍ଣ ଅର୍ଥରେ ଶିକ୍ଷାର ମାନେ କ'ଣ? ଶିକ୍ଷା କ'ଣ କରାଏ? ଆମର ଶିକ୍ଷାର୍ଥୀ ମଧ୍ୟରେ ବା ଯିଏ ପାଠ ପଢ଼ୁଛି ତା ଭିତରେ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟମୂଳକ ଭାବରେ ପରିବର୍ତ୍ତନ ଆଣିଥାଏ, ପରିବର୍ତ୍ତନ ପ୍ରକ୍ରିୟା ବା ଧାରା ଗୋଟେ ଆଣିଥାଏ, ତାକୁ ଆମେ କହିଲେ ଶିକ୍ଷା ବୋଲି। ଏକ ଆନୁଷ୍ଠାନିକ ଓ ନିୟନ୍ତ୍ରିତ ପରିବେଶରେ ପ୍ରଦାନ କରାଯାଇଥାଏ। ଯେଉଁ ଶିକ୍ଷା ଆପଣ ଗ୍ରହଣ କଲେ ବା ଛୋଟ ଶିଶୁଟିଏ ଯେଉଁ ପ୍ରକାରର ଶିକ୍ଷା ପାଇଲା, ତାହା ପିଲେ, ଏକ ଆନୁଷ୍ଠାନିକ ସ୍ତରରେ କାର୍ଯ୍ୟକାରୀ ହୋଇଥାଏ ଏବଂ ନିୟନ୍ତ୍ରିତ ପରିବେଶରେ, ଗୋଟେ ଭଲ ପରିବେଶ, ଯେମିତିକି ଆମେ କହିବା ଅଧିକ ପିଲା ପାଟିତୁଣ୍ଡ କଲେ, ଭଲ ପରିବେଶ ନ ରହିଲା, ତାହେଲେ ସେଠାରେ ଯେଉଁ ଶିକ୍ଷାଟା ଫଳପ୍ରଦ ହୋଇପାରିବ ନାହିଁ। ତା ସହିତ ଆମେ କହିପାରିବା ଗୋଟେ ଭଲ ପରିବେଶ ଦରକାର, ନିୟନ୍ତ୍ରିତ ପରିବେଶ। ସେଥିପାଇଁ ସ୍କୁଲ ହତା ଦରକାର ବା ସ୍କୁଲର ଘର ଦରକାର। ତ ଏଥିରୁ ଆମେ ଜାଣିପାରିଲେ ଏକ ଆନୁଷ୍ଠାନିକ ଏବଂ ଏକ ନିୟନ୍ତ୍ରିତ ପରିବେଶ ଲୋଡ଼ା ହୋଇଥାଏ ଶିକ୍ଷା ପାଇଁ। ବୁଝିପାରିଲ? ଏହି ପ୍ରକାର ଶିକ୍ଷା ପାଇଁ ଯେତେବେଳେ ଶିଶୁଟିଏ ଶିକ୍ଷା ଅର୍ଜନ କରିଥାଏ, ଏହାକୁ କ'ଣ କୁହାଯାଏ ପିଲେ? ଦେଖ, ଏହାକୁ ଆମେ କହିପାରିବା ଶ୍ରେଣୀଗୃହ ମଧ୍ୟରେ ଗୋଟେ ଆବଦ୍ଧ ଥିବା କୋଠରୀ ମଧ୍ୟରେ ଆମେ ଶିକ୍ଷା ପାଇଲେ। ଏହା ଏକ ପ୍ରାକ ଯୋଜନା ପ୍ରସ୍ତୁତ ପ୍ରକ୍ରିୟା। ଏହି ଯେଉଁ ପ୍ରୋସେସଟା, ପ୍ରକ୍ରିୟାଟା, ଏଇଟା ଗୋଟେ ପ୍ରାକ ଯୋଜନା ପ୍ରସ୍ତୁତ, ମାନେ ପୂର୍ବରୁ ଆମେ କହିପାରିବା ଯୋଜନାବଦ୍ଧ ଭାବରେ ପ୍ରକ୍ରିୟାଟିକୁ ରଖିଥିବା, କେମିତି ଛୋଟ ପିଲାଙ୍କୁ ପଢ଼େଇବା ଆଉ କେଉଁ ଜାଗାରେ ପାଠ ପଢ଼େଇବା, କେମିତି କେଉଁ କେଉଁ ମାଧ୍ୟମରେ ପାଠ ପଢ଼େଇଲେ ଛୋଟ ଶିଶୁଟି ପାଠ ପଢ଼ିପାରିବ, ତା'ର ସିଲାବସ୍କୁ କଭର୍ କରିପାରିବ, ଅତି ସହଜରେ ପାଠଟାକୁ ମନେ ରଖିପାରିବ। ତେଣୁ ଏହା ହେଉଛି ଗୋଟେ ପ୍ରାକ ଯୋଜନା ପ୍ରସ୍ତୁତ ପ୍ରକ୍ରିୟା ଅଟେ ଏବଂ ଶ୍ରେଣୀଗୃହ ଶିକ୍ଷା ମଧ୍ୟରେ ହିଁ ଆବଦ୍ଧ ରହିଥାଏ। ଶ୍ରେଣୀଗୃହ ଶିକ୍ଷା ମଧ୍ୟରେ ଆମେ ପିଲାମାନଙ୍କୁ ନୂଆ ନୂଆ କଥା ଶିଖେଇଥାଉ। ଜନ୍ ଷ୍ଟୁଆର୍ଟ ମିଲ୍, ତାଙ୍କ ନାଁ କ'ଣ? ଜନ୍ ଷ୍ଟୁଆର୍ଟ ମିଲ୍। ତାଙ୍କ ମତରେ ପିଲେ, ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା ଏକ ସଂସ୍କୃତି। ସଂକୀର୍ଣ୍ଣ ଅର୍ଥରେ ଆମେ ଦେଖିବା ଶିକ୍ଷା ହେଉଛି ଗୋଟେ କଲଚର ବା ସଂସ୍କୃତି, ଯାହାକୁ ସମାଜର ବ୍ୟକ୍ତି ସମୂହ, ହର୍ଷିକାର କଟିଯାଇଛି ପିଲେ, ଯାହାକୁ ସମାଜର ବ୍ୟକ୍ତି ସମୂହ ସେମାନଙ୍କର ପରବର୍ତ୍ତୀ ବଂଶଧରମାନଙ୍କୁ ଧାରଣ କରିବା, ବଜାୟ ରଖିବା ଏବଂ ବିକାଶ କରିବା ନିମନ୍ତେ ପ୍ରଦାନ କରିଥାନ୍ତି। ତାହେଲେ ପିଲେ ବୁଝ, ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା ହେଉଛି ଗୋଟେ ସଂସ୍କୃତି, ଯାହା କ'ଣ କୁହାଯାଇପାରେ, ଯାହା ସମାଜର ଯେଉଁ ବ୍ୟକ୍ତିବିଶେଷ ରହିଛନ୍ତି, ଲୋକମାନେ ରହିଛନ୍ତି, ସେମାନେ କ'ଣ କରନ୍ତି ନା ପରବର୍ତ୍ତୀ ବଂଶଧର, ପରବର୍ତ୍ତୀ ପିଢ଼ି ଯିଏ ରହିଲେ ସେମାନଙ୍କୁ ଧାରଣ କରିବା, ତାକୁ ଧରିକି ରଖିବା ପାଇଁ। ଆମେ ଏମିତି ପାଠ ପଢ଼ୁଛୁ, ତୁମେ ମଧ୍ୟ ପଢ଼, ଯଦି ପାଠ ନ ପଢ଼ିବ ତାହେଲେ ବେକାର ହେଇଯିବ, ଅସୁବିଧା ହେଇଯିବ। ତେଣୁ ସେ ଯେଉଁ ପାଠଟା ପଢ଼ିଲେ ନା, ସେଇଟା ଟ୍ରାନ୍ସଫର୍ କଲେ, ତାକୁ ଧାରଣ କରାଇଲେ ଅନ୍ୟ ତାଙ୍କର ପରବର୍ତ୍ତୀ ପିଢ଼ିକୁ। ବଜାୟ ରଖିବା ତାକୁ, ମାନେ କହିପାରିବା ତାକୁ ଯେମିତି ନଷ୍ଟ ବିନଷ୍ଟ ନ କରିବା। ତା ସହିତ କହିପାରିବା ତାଙ୍କର ଯେମିତି ଏଇ ପାଠ ଶିଖିଗଲା ପରେ ବା ପରବର୍ତ୍ତୀ ପିଢ଼ି ଯେତେବେଳେ ଏଇ ଗୋଟିକୁ ଗ୍ରହଣ କଲା, ଶିକ୍ଷାକୁ ଗ୍ରହଣ କଲା, ତାଙ୍କ କ୍ଷେତ୍ରରେ ପିଲେ କ'ଣ ବିକାଶ ଆସିବା ଦରକାର। କ'ଣ ରହିବା ଦରକାର? ବିକାଶ କରିବ। ନିହାତି ଭାବରେ ପରବର୍ତ୍ତୀ ପିଢ଼ିର ବିକାଶ ହେବ, ଡେଭଲପମେଣ୍ଟ ହେବ। ଏହାକୁ ହିଁ କୁହାଯାଏ ଶିକ୍ଷା। ଏହା କିଏ କହିଥିଲେ? ଜନ୍ ଷ୍ଟୁଆର୍ଟ। ପିଲେ, କମ୍ୟୁନିଟି ଟ୍ୟାବ୍ରେ ଆପଣମାନଙ୍କୁ ପୋଷ୍ଟ କରାଯିବ, ଏଇଥିରୁ ହିଁ କୋଶ୍ଚିନ୍, ତେଣୁ ଭଲ ଭାବରେ ଡିଟେଲ୍ସ ମନେ ରଖ ସମୟ ବାହାର କରି। ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା ମାନବର ଅନ୍ତର୍ନିହିତ ଗୁଣାବଳୀର ବିକାଶ ନିମନ୍ତେ ଗ୍ରହଣ କରାଯାଉଥିବା ଏକ ସୁନିର୍ଦ୍ଦିଷ୍ଟ ସୁସଂଯୋଜିତ ଯୋଜନା ସମୂହକୁ ବୁଝେଇଥାଏ। ଭଲରେ ବୁଝ, ସଂକୀର୍ଣ୍ଣ ଅର୍ଥରେ ଯଦି ଆମେ ଶିକ୍ଷା କହିବା ପିଲେ, ଏହା ମଣିଷ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ରହିଛି ତାକୁ ବିକଶିତ କରିଥାଏ। ପିଲେ, ଅନ୍ତର୍ନିହିତ ଗୁଣାବଳୀର ବିକାଶ କ'ଣ ଅଟୋମେଟିକାଲି ହେବ କି ନା? ଆମେ ସେଥିପାଇଁ ଗୋଟେ କ'ଣ କରିବାକୁ ପଡ଼ିବ? ସୁନିର୍ଦ୍ଦିଷ୍ଟ, ଭଲ ନିର୍ଦ୍ଦିଷ୍ଟ ପରିମାଣର ସୁସଂଯୋଜିତ ଯୋଜନାକୁ ପ୍ରସ୍ତୁତ କରିବାକୁ ପଡ଼ିବ। ତାପରେ ହିଁ ଆମ ଭିତରେ ଅନ୍ତର୍ନିହିତ ଗୁଣାବଳୀର ବିକାଶ ସାଧନ ହୋଇପାରିବ ଏବଂ ଆମେ ଉପଯୁକ୍ତ ଶିକ୍ଷା ପାଇପାରିଲେ ବୋଲି କହିପାରିବା। ଏହି ଦୃଷ୍ଟିକୋଣରୁ ଶିକ୍ଷା ଏଭଳି ଏକ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ହାତକୁ ନେଇଥାଏ, ଯାହାଦ୍ୱାରା କ'ଣ ହୁଏ, ଶିକ୍ଷାର୍ଥୀ ମଧ୍ୟରେ ପ୍ରତ୍ୟାଶିତ ବ୍ୟାବହାରିକ ପରିବର୍ତ୍ତନ ସଂଗଠିତ ହୋଇଥାଏ, ମାନେ ସୃଷ୍ଟି ହୋଇଥାଏ। କ'ଣ ପିଲେ ସୃଷ୍ଟି ହୋଇଥାଏ? ଏହି ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଶିକ୍ଷାଟି ବା ଆମର ଏଜୁକେସନ୍ ଏଭଳି କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ବା ପର୍ଟିକୁଲାର କିଛି ପ୍ରୋଗ୍ରାମ ନିଜ ହ୍ୟାଣ୍ଡେଲକୁ ନେଇଥାଏ, ନିଜ ହାତକୁ ପିଲେ ନେଇଥାଏ, ଯାହାଦ୍ୱାରା କି ଶିକ୍ଷାର୍ଥୀ ଭିତରେ ଥିବା ପ୍ରତ୍ୟାଶିତ ବ୍ୟାବହାରିକ ପରିବର୍ତ୍ତନ, ମାନେ ଯେଉଁଟା ଲୁଚି କରି ରହିଛି, ସେ ପ୍ରକାର ଜିନିଷଟା ପୁଣି ବିକଶିତ ହୋଇଥାଏ, ମାନେ ସୁସଂଗଠିତ ଭାବରେ ଆମକୁ ଦେଖା ଦେଇଥାଏ। ଏ ଦିଗରେ ପରିବାରର କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିବା ତଥା ଲକ୍ଷ୍ୟ ହାସଲ ନିମନ୍ତେ, ଆମେ ପରିବାରର କାର୍ଯ୍ୟଧାରା ଯେଉଁ ରହିଛି ତାହାକୁ ଅଧିକରୁ ଅଧିକ ବଢ଼ାଇବା ପାଇଁ, ତା ସହିତ ଆମର ଲକ୍ଷ୍ୟ ସାଧନ କରିବା ପାଇଁ ଶିକ୍ଷକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟ ନାମକ ଏକ ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଥାଏ। ତେଣୁ ସେଠାରେ ଶିକ୍ଷକ ରହିଲେ ଶିକ୍ଷାଦାନ କରିବା ପାଇଁ, ଡାଇରେକ୍ଟଲି ସେ ଏନଗେଜ୍ ରହିଲେ କେମିତି ବିଦ୍ୟାଳୟ ଶିକ୍ଷା କରାଇ ପାରିବେ। ସେଥିପାଇଁ କ'ଣ ପ୍ରତିଷ୍ଠା କରାଗଲା? ବିଦ୍ୟାଳୟ ନାମକ ଏକ ଅନୁଷ୍ଠାନ ପ୍ରତିଷ୍ଠା କରାଗଲା। ସଂକ୍ଷେପରେ କହିବାକୁ ଗଲେ ପିଲେ, ଏ ଧରଣର ଶିକ୍ଷା ଯେଉଁ ଆନୁଷ୍ଠାନିକ ଶିକ୍ଷା ବସ୍ତୁତଃ କେତେକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ବା ଟପିକ୍ ବା ଆମେ କହିପାରିବା ବିଷୟବସ୍ତୁ ବା ସବଜେକ୍ଟ ୱାଇଜ୍ ସମ୍ପର୍କିତ ଶ୍ରେଣୀଗୃହ ଅଧ୍ୟାପନା ପ୍ରକ୍ରିୟା ମଧ୍ୟରେ ଆବଦ୍ଧ ରହିଥାଏ। ତେଣୁ ଆନୁଷ୍ଠାନିକ ଯେଉଁ ଆପଣ ଶିକ୍ଷା ଗ୍ରହଣ କରୁଛନ୍ତି, ଆମେମାନେ କୁହାଯାଇପାରେ ନୁହେଁ, ଛୋଟ ଶିଶୁମାନେ ଯେଉଁ ଆନୁଷ୍ଠାନିକ ଭାବରେ କିମ୍ବା ସ୍କୁଲର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯେଉଁ ଆନୁଷ୍ଠାନିକ ଶିକ୍ଷା ଗ୍ରହଣ କରୁଛନ୍ତି, ସେଇଟା ଗୋଟେ କ'ଣ ହେଇଥାଏ ପିଲେ? ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଯେଉଁ ଯେଉଁ ଟପିକ୍ ରହିଛି, ଆପଣମାନେ ସେଇ ଟପିକ୍କୁ କଭର୍ କରିବେ, ମାନେ ପଢ଼ିବେ ଏବଂ ନିର୍ଦ୍ଦିଷ୍ଟ ଯେଉଁ ବିଷୟବସ୍ତୁ ରହିଛି ବା ଯେଉଁ ସବଜେକ୍ଟ ରହିଛି, ଉର୍ଦ୍ଦୁ ଯଦି ଆମ ଓଡ଼ିଶାରେ ନାହିଁ, ତାହେଲେ ଆମେ ଓଡ଼ିଶାରେ କେମିତି ଉର୍ଦ୍ଦୁ ପଢ଼ିପାରିବା? ଯେଉଁ ବିଷୟବସ୍ତୁ ଆପଣଙ୍କ କଲେଜରେ ହେଉ କିମ୍ବା ଆପଣଙ୍କ ସ୍କୁଲରେ ହେଉ, ସେଇ ବିଷୟବସ୍ତୁ ସମ୍ପର୍କିତ ପାଠ ଆମକୁ ବା ଜ୍ଞାନ ଆମକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ଶିକ୍ଷକମାନେ ମଧ୍ୟ ସେଇ ଶିକ୍ଷାଦାନ ବା ସେଇ ବିଷୟବସ୍ତୁ ତା ସହିତ ସେଇ ପ୍ରସଙ୍ଗକୁ ଆଲୋଚନା କରିବେ ଶ୍ରେଣୀ ଗୃହରେ, ଯାହାକି ଶ୍ରେଣୀ ପ୍ରକୋଷ୍ଠ ମଧ୍ୟରେ ହିଁ କେବଳ ସୀମିତ ହୋଇକି ଆବଦ୍ଧ ହୋଇକି ରହିଥାଏ। ବୁଝିପାରିଲ ସଂକୀର୍ଣ୍ଣ ଅର୍ଥ ଶିକ୍ଷାର କ'ଣ? ଏବେ ଦେଖିବା ଶିକ୍ଷାର ବ୍ୟାପକ ଅର୍ଥ। ତ ପିଲାମାନେ, ମୁଁ ବହୁତ ସ୍ଲୋ ବୋଧେ ପଢ଼ାଉଛି, ସେଥିପାଇଁ ଟିକେ ସ୍ପିଡ଼ ପଢ଼ାଇବା ପାଇଁ ଚେଷ୍ଟା କରୁଛି। ଯଦି ବହୁତ ସ୍ପିଡ଼ ହେଇଗଲା, କମେଣ୍ଟ ବକ୍ସରେ ମୋତେ ଜଣାଇଦେବେ। ଆଗାମୀ ଯେଉଁ ଭିଡ଼ିଓ ଆସିବ, ସେଥିରେ ମଧ୍ୟ ସ୍ଲୋ କରିବା ପାଇଁ ଟ୍ରାଏ କରିବି। ଦେଖ ପିଲେ, ବ୍ୟାପକ ଅର୍ଥରେ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା, ଅର୍ଥାତ୍ ଜୀବନ ସାରା ଆମେ ଶିକ୍ଷା ଅର୍ଜନ କରୁଛେ। ଏହା ହେଉଛି ବ୍ୟାପକ ଅର୍ଥ ପିଲେ ଶିକ୍ଷାର। ନେକ୍ସଟ ଦେଖ, ମାତୃଗର୍ଭରୁ ଭ୍ରୂଣର ସଞ୍ଚାର ହେବା ଦିନଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହା ପରିବ୍ୟାପ୍ତ। ଅର୍ଥାତ୍ ଶିକ୍ଷା ଯେଉଁଠି ଦେଖିବ, ଏଇଟା ହେଲା ଗୋଟେ ଶିକ୍ଷାର ଗୋଟେ ମାଧ୍ୟମ ବା ଗୋଟେ ଜାଗା। ଏଇଠୁ ଶିକ୍ଷା ଆରମ୍ଭ ହେଲା ଆପଣଙ୍କର, ଏଇଠି ଯୌବନ ହେଲା, ଏଇଠି ବୃଦ୍ଧତ୍ୱ ପ୍ରାପ୍ତ ହେଲା, ଏଠି ଆପଣ ମୃତ୍ୟୁଶଯ୍ୟାରେ ଲୀନ ହେଲେ। ତେଣୁ ସବୁ ଜାଗାରେ, ସବୁ କ୍ଷେତ୍ରରେ ଆପଣ ଶିକ୍ଷା ଅର୍ଜନ କରି କରି ଯାଉଛନ୍ତି। ବାହାରୁ ଶିକ୍ଷା ଅର୍ଜନ କରୁଛନ୍ତି ଏବଂ ଆନୁଷ୍ଠାନିକ ସ୍ତରରେ ମଧ୍ୟ ଶିକ୍ଷା ଅର୍ଜନ କରୁଛନ୍ତି। ସେଥିପାଇଁ କୁହାଗଲା, ଯେତେବେଳେ ଆପଣ ଭ୍ରୂଣ ଅବସ୍ଥାରେ ଆସିଲେ ମା ପେଟରୁ, ତାପରେ ଶିଶୁ ଭାବରେ ଜନ୍ମ ଲାଭ କଲେ ଏଇ ପୃଥିବୀରେ, ତାପରେ ପରେ ଆପଣଙ୍କର ପାଠ ପଢ଼ା ବା ଶିକ୍ଷାଦାନ, ଶିକ୍ଷା ଅର୍ଜନ ପ୍ରକ୍ରିୟା ଆରମ୍ଭ ହୋଇଗଲା। ସେଇଥିପାଇଁ କୁହାଯାଇଛି ଏଠି, ଦେଖ ପିଲେ, ମାତୃଗର୍ଭରେ ଭ୍ରୂଣର ସଞ୍ଚାର ହେବା ଦିନଠାରୁ ବା ପରଠାରୁ ଆପଣଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଏହା ପରିବ୍ୟାପ୍ତ ହୋଇକି ରହିଛି ଶିକ୍ଷା। ଶିକ୍ଷାବିତ୍ମାନଙ୍କ ମତରେ ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାକୁ ପ୍ରଭାବିତ କରୁଥିବା ଅନୁଭୂତି, ତା ସହିତ ତା'ର ଅଭିଜ୍ଞତା ସମୂହକୁ ଆମେ ଶିକ୍ଷା ବୋଲି କହିଥାଉ। ତାହେଲେ ଶିକ୍ଷାବିତ୍ମାନେ ମତ ରଖନ୍ତି ଯେ ବ୍ୟକ୍ତିର ଜନ୍ମ ହେବା ଦିନଠାରୁ ତା'ର ମୃତ୍ୟୁ ପର୍ଯ୍ୟନ୍ତ ପ୍ରଭାବିତ କରିଥାଏ ଶିକ୍ଷା। କ'ଣ ତା'ର କେଉଁ ଜିନିଷକୁ ପ୍ରଭାବିତ କରିଥାଏ, କେଉଁ ଜିନିଷକୁ ସୂଚେଇଥାଏ, କେଉଁ ଜିନିଷ ସମୂହକୁ ଆମେ ବୁଝିପାରିବା ଶିକ୍ଷା ବୋଲି? ତା'ର ଅନୁଭୂତି ଚେଞ୍ଜ ହେଇଥାଏ। ତା'ର ଅନୁଭୂତି ମାନେ କ'ଣ? ତା'ର ଫିଲିଙ୍ଗସ୍, ଭଲ ଭଲ ଫିଲିଙ୍ଗସ୍ ଆସିଥାଏ। ଲୋକଙ୍କୁ ସହାୟତା କରିବା, ଲୋକଙ୍କୁ ସାହାଯ୍ୟ ସହାନୁଭୂତି ଦେଖାଇବା, ଭଲ ଭଲ ଅନୁଭୂତି ପାଇଥାଏ ଏବଂ ଅଭିଜ୍ଞତା ମାନେ ଗୋଟେ ଭଲ ଏକ୍ସପିରିଏନ୍ସ, ତା'ର ସମୂହକୁ ଏଇ ଦୁଇଟା ଯାକର ମିଶ୍ରଣ, ମାନେ ଅନୁଭୂତି ପାଇପାରିଲା ଏବଂ ଭଲ ଅଭିଜ୍ଞତା ପାଇପାରିଲା, ତା ଜୀବନ ସାରା ଭଲ ଶିକ୍ଷା ଅର୍ଜନ କଲେ, ଭଲ ପରିବେଶରେ ରହିଲେ। ଏହି ଅର୍ଥରେ ଶିକ୍ଷା ତା ମାନେ କ'ଣ? ବ୍ୟାପକ ଅର୍ଥରେ ଯଦି ଶିକ୍ଷାକୁ ବୁଝିବା, ଶିଶୁ ବିଦ୍ୟାଳୟ ତଥା ବିଦ୍ୟାଳୟ ପରିସର ବାହାରେ ବିଭିନ୍ନ ବିଷୟର ଅଧ୍ୟୟନ ତଥା ପାଠାଗାର, ଖେଳ ପଡ଼ିଆ, ଆମେ କହିପାରିବା କି ସାମାଜିକ ପ୍ରତିଷ୍ଠାନ ଇତ୍ୟାଦି ବିଭିନ୍ନ ଅନୁଷ୍ଠାନ ସହ ସମ୍ପୃକ୍ତି ଦ୍ୱାରା ଆହରଣ କରିଥିବା ଅଭିଜ୍ଞତା ସମୂହକୁ ଆମେ ବୁଝିପାରିବା। ତାହେଲେ ଆମେ କାହାକୁ ବୁଝିପାରିବା ଶିକ୍ଷା? ଯଦି ଶିକ୍ଷାର ମାନେ ବୁଝିବା, ଡେଫିନେସନ୍ ବୁଝିବା ବ୍ୟାପକ ଅର୍ଥରେ, ତାହେଲେ ଶିଶୁଟିଏ ବା ଛୋଟ ପିଲାଟିଏ ବିଦ୍ୟାଳୟ ଜାଗାରୁ କିଛି ଜ୍ଞାନ ଅର୍ଜନ କଲା, ତା ସହିତ ବିଦ୍ୟାଳୟ ପରିସର ବାହାରେ ବିଭିନ୍ନ ବିଷୟରେ ଅଧ୍ୟୟନ ରହିଲା, ଯେମିତିକି ସେ ପାଠାଗାର ବା ଲାଇବ୍ରେରୀକୁ ଗଲା, ସେଠାରୁ ମଧ୍ୟ ଶିକ୍ଷା ଅର୍ଜନ ପାଇଲା। ଖେଳ ପଡ଼ିଆକୁ ଗଲା, ସେଠାରେ ରୁଲ୍ ରେଗୁଲେସନ୍ ଖେଳର ଜାଣିପାରିଲା, ତେଣୁ ସିଏ ଶିକ୍ଷା ଅର୍ଜନ କଲା। ତାଙ୍କର କୋଚ୍ ଯିଏ ରହିଥିଲେ ଖେଳ ପଡ଼ିଆରେ କିମ୍ବା ତାଙ୍କର ଯେଉଁ ବଡ଼ ଭାଇ ଭଉଣୀ ରହିଥିଲେ, ତାଙ୍କଠାରୁ ମଧ୍ୟ କିଛି ଶିକ୍ଷା ପାଇଲା। ସାମାଜିକ ପ୍ରତିଷ୍ଠାନ ଯେଉଁ ରହିଛି, ସେ ଅଞ୍ଚଳରୁ ମଧ୍ୟ ସେ ବିଭିନ୍ନ ପ୍ରକାରର ଜ୍ଞାନ ଲାଭ କଲା। ବିଭିନ୍ନ ଅନୁଷ୍ଠାନ ମାଧ୍ୟମ ସହିତ ଯେତେବେଳେ ସେ ସମ୍ପୃକ୍ତି ହେଲା ବା ଯୋଡ଼ି ହେଲା, ସେହି ଜ୍ଞାନ ଆହରଣ କରୁଥିବା ଅଭିଜ୍ଞତା ସମୂହକୁ ଆମେ କହିପାରିବା ଶିକ୍ଷା। ଯେତେବେଳେ ସବୁ ଜାଗାରୁ କିଛି ନା କିଛି ଜ୍ଞାନ ଆହରଣ କଲା, ଯେଉଁ ଅଭିଜ୍ଞତା ପାଇଲା, ଯେଉଁ ଅଭିଜ୍ଞତା ମାନେ ଯେଉଁ ଏକ୍ସପିରିଏନ୍ସଟା ପାଇଲା, ତାକୁ ହିଁ ଆମେ କହିଲେ ଶିକ୍ଷା। ଏହା ହେଉଛି ବ୍ୟାପକ ଅର୍ଥରେ ପିଲେ। ପୁଣି ଆହୁରି କହିଛି, ଏହି ଅର୍ଥରେ ଶିକ୍ଷା ପାଠ୍ୟକ୍ରମରେ ପ୍ରସ୍ତାବିତ ବିଷୟବସ୍ତୁର ଅଧ୍ୟୟନ ବା ପଠନ କିମ୍ବା ଲିଖନ କିମ୍ବା ଗଣନ, ଏଟାକୁ କ'ଣ କହନ୍ତି? 3 ଆର୍ଜ, ଏହି ସମ୍ବନ୍ଧୀୟ ଦକ୍ଷତା ଆହରଣ ମଧ୍ୟରେ ସୀମିତ ନୁହେଁ। ଆମର ତିନୋଟି ଯେତେବେଳେ କହିପାରିବା କି ଆମର ଶିକ୍ଷା ପାଠ୍ୟକ୍ରମ ସ୍ତରରେ ଥାଏ କିମ୍ବା ଆନୁଷ୍ଠାନିକ ସ୍ତରରେ ଥାଏ, ଆମେ ତିନୋଟି କଥା କରିଥାଉ। ସେ ଅଧ୍ୟୟନ ହେଉଛି ଆପଣଙ୍କର ପଠନ ପଢ଼ିବା, ଲିଖନ ଲେଖିବା ଏବଂ ଗଣନ ମାନେ ଗଣିବା ବା କାଉଣ୍ଟିଂ କରିବା। ଏହା ଆପଣଙ୍କର ଦକ୍ଷତାକୁ ପରିମାର୍ଜିତ କରୁଛି, କିନ୍ତୁ ଏଥିରୁ ଆମେ ସବୁକିଛି ଜ୍ଞାନ ପାଇପାରୁନାହିଁ। କିନ୍ତୁ ବ୍ୟାପକ ଅର୍ଥରେ ଯଦି ଶିକ୍ଷା ପାଇବା ବା ବ୍ୟାପକ ଅର୍ଥରେ ଯଦି ଶିକ୍ଷାକୁ ବୁଝିବା, ଅନେକ ଗୁଡ଼ିଏ କଥା ଆମେ ବୁଝିବାକୁ ପାଇଥାଉ। ଏହା ବ୍ୟକ୍ତିର ମସ୍ତିଷ୍କ, ହୃଦୟ, ହସ୍ତ ଏବଂ ସ୍ୱାସ୍ଥ୍ୟ ବା ଫୋର୍ ଏଜ୍ର ବିକାଶ ପ୍ରକ୍ରିୟାକୁ ବୁଝେଇଥାଏ। କିନ୍ତୁ ଆମେ ଯଦି ବୁଝିବା, ମସ୍ତିଷ୍କ ଆପଣଙ୍କର ବିକଶିତ ହେବ ଏବଂ ହୃଦୟ, ହସ୍ତ ଏବଂ ହସ୍ତ ମଧ୍ୟ କାର୍ଯ୍ୟ କରିବ, ହାତ ମଧ୍ୟ କାର୍ଯ୍ୟ କରିବ ଆଣ୍ଡ ସ୍ୱାସ୍ଥ୍ୟ ମଧ୍ୟ ବେଟର୍ ରହିବ। ତ ଏହାଦ୍ୱାରା କ'ଣ ହୁଏ? ତା'ର ସବୁକିଛି ଭଲ ହେଇଥାଏ। ମାନେ ବ୍ୟକ୍ତିର ମସ୍ତିଷ୍କ ଯେହେତୁ ସେ ଖେଳିଲା, ପଡ଼ିଆରେ ବୁଲିଲା, ହୃଦୟ ମଧ୍ୟ ବହୁତ ଭଲ ରହିଥାଏ, ହସ୍ତ ମଧ୍ୟ ତା'ର ବିକଶିତ ହୋଇଥାଏ, ସ୍ୱାସ୍ଥ୍ୟ ମଧ୍ୟ ବିକାଶ ଲାଭ କରିଥାଏ। ତେଣୁ ବ୍ୟାପକ ଅର୍ଥରେ ଶିକ୍ଷା କହିବାକୁ ଗଲେ କେବଳ ଆନୁଷ୍ଠାନିକ ସ୍ତରରେ ଆମେ ଶିକ୍ଷା ଅର୍ଜନକୁ ବୁଝିବା ନାହିଁ। ହେଲେ ନେକ୍ସଟ ପାରାଗ୍ରାଫକୁ ଲକ୍ଷ୍ୟ କର, କ'ଣ ଦେଇଛି? ଶିକ୍ଷାର ବ୍ୟାପକ ଅର୍ଥରେ ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀଙ୍କ ଭୂମିକା ବିଭିନ୍ନ ସମୟରେ, ବିଭିନ୍ନ ଟାଇମ୍ରେ ପରିବର୍ତ୍ତନ ହୋଇଥାଏ। ପିଲେ, ମନେ ରଖ, ଶିକ୍ଷାର ବ୍ୟାପକ ଅର୍ଥ ଯଦି ଆମେ ଆଲୋଚନା କରୁଛେ, ଶିକ୍ଷକଙ୍କର ଏବଂ ଶିକ୍ଷାର୍ଥୀ ଏଇ ଦୁଇ ଜଣ ସଦସ୍ୟଙ୍କର ସବୁବେଳେ ଭୂମିକା ବା ରୋଲ୍ଟା ସବୁବେଳେ ଚେଞ୍ଜ ହେଇଥାଏ। କେମିତି? ଥରେ ଥରେ ଶିକ୍ଷକ ଶିକ୍ଷକ ଭାବରେ କାର୍ଯ୍ୟ କରନ୍ତି ନାହିଁ, ଶିକ୍ଷାର୍ଥୀ ବନିଯାଆନ୍ତି। ଆଉ କେତେବେଳେ ଶିକ୍ଷାର୍ଥୀ ମଧ୍ୟ ଶିକ୍ଷକ ଭାବରେ କାର୍ଯ୍ୟ କରି। ଏହି କଥା ହିଁ ତଳ ଧାଡ଼ିରେ ବୋଧହୁଏ ଲେଖା ହେଇଛି। ଦେଖ, ଅର୍ଥାତ୍ ଶିଶୁଟିଏ ଯେ ସବୁବେଳେ ଶିକ୍ଷକଙ୍କ ଠାରୁ ଜ୍ଞାନ ଆହରଣ କରେ ତା ନୁହେଁ, ଅନେକ ସମୟରେ ଶିକ୍ଷକଙ୍କର ମଧ୍ୟ ଶିଶୁଠାରୁ ବା ପିଲାଠାରୁ ବେଶ କିଛି ଶିଖିବାର ଥାଏ। ତେଣୁ ଏଠି ଆମେ ଜାଣିପାରିଲେ, ଶିକ୍ଷାର୍ଥୀ ବେଳେବେଳେ ଚେଞ୍ଜିଂ ହେଇକି ତା'ର ରୋଲ୍ଟା ସବୁବେଳେ ଶିକ୍ଷାର୍ଥୀଙ୍କର ଶିକ୍ଷାର୍ଥୀ ଭାବରେ ନଥାଏ, ସେ କେତେବେଳେ ଶିକ୍ଷକ ହୋଇଯାଇଥାଏ, ଆଉ କେତେବେଳେ ଶିକ୍ଷକ ମଧ୍ୟ ଶିକ୍ଷାର୍ଥୀ ବନିଯାଇଥାନ୍ତି ଏବଂ ଶିକ୍ଷାର୍ଥୀ ଠାରୁ କିଛି କିଛି ନୂଆ କଥା ଶିଖିଥାନ୍ତି। ସରି ଡିଅର୍ ଷ୍ଟୁଡେଣ୍ଟସ୍, ଆଗକୁ ହିଁ ଆମେମାନେ ପଢ଼େଇ ପାରିବା ନାହିଁ, କାହିଁକିନା ବିଶେଷ ମାତ୍ରାରେ ଏବେ ପିଲାମାନେ ଆସିବେ, ବାହାରେ ଅଧିକ ମାତ୍ରାରେ ସାଉଣ୍ଡ କରିବେ। ସେଥିପାଇଁ ମୁଁ ଏଠି ହିଁ ଏଣ୍ଡିଙ୍ଗ କରିଦେଉଛି। ଆଉ ଚେଷ୍ଟା କରୁଛି ଆଗାମୀ ଭିଡ଼ିଓଟା ଆପଣମାନଙ୍କ ପାଇଁ ଲେନ୍ଦି କରିବି ଆଉ ଭାଲ୍ୟୁବଲ୍ ଯେଭଳି ଭାବରେ ହେବ ସେଇ ସିଷ୍ଟମ୍ରେ ପଢ଼ାଇବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ ଏବଂ ବହୁତ ଭଲ ଭାବରେ ବୁଝିପାରିଥିବେ କଣ୍ଟେଣ୍ଟକୁ। ଆଉ ଯଦି ଭାଲ୍ୟୁବଲ୍ ହେଇଛି, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏଇ ଭିଡ଼ିଓଟି। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟିଂ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।